ଚିକିତ୍ସା ପାଇଁ ଆଜି ମୁମ୍ବାଇ ଯିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। 22 ତାରିଖରେ ମୁମ୍ବାଇର କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ରହିଛି ସର୍ଭାଇକାଲ ଅର୍ଥାଇଟିସ୍ ଅସ୍ତ୍ରୋପଚାର। ଏଥିପାଇଁ ଆଜିଠୁ ନବୀନ ମୁମ୍ବାଇ ଗସ୍ତ କରିବେ। ନବୀନଙ୍କ ଗସ୍ତ ପୂର୍ବରୁ ଆଜି ଦଳର ମହିଳା ନେତ୍ରୀମାନେ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ଭେଟି ସଫଳ ଚିକିତ୍ସା ପାଇଁ ଶୁଭକାମନା ଜଣାଇବେ। ସେହିଭଳି ବିମାନ ବନ୍ଦରରେ ନବୀନ ପଟ୍ଟନାୟକଙ୍କୁ ଦଳର ବରିଷ୍ଠ ନେତାମାନେ ଶୁଭକାମନା ଜଣାଇବେ। ଚିକିତ୍ସା ପାଇଁ ନବୀନ ମୁମ୍ବାଇ ଯାଉଥିବା ଖବର ଜଣାପଡ଼ିବା ପରେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କଠୁ ଆରମ୍ଭ କରି ବିଭିନ୍ନ ବ୍ୟକ୍ତିବିଶେଷ ସଫଳ ଚିକିତ୍ସା କାମନା କରିଛନ୍ତି। ଆଉ କିଛି ସମୟ ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ସଭାପତି ନବୀନ ପଟ୍ଟନାୟକ ମୁମ୍ବାଇ ଗସ୍ତରେ ବାହାରିବେ ଏବଂ ତାଙ୍କର ଚିକିତ୍ସା ପାଇଁ ସେ ଯାଉଥିବାରୁ ସବୁ ଦିଗରୁ ସମସ୍ତେ ଶୁଭକାମନା ଜଣାଉଛନ୍ତି, ତା ସହିତ ସଫଳ ଚିକିତ୍ସାର ମଧ୍ୟ କାମନା କରୁଛନ୍ତି। ସୂଚନା ମୁତାବକ ଠିକ୍ 10ଟା ବେଳେ ନବୀନ ବାହାରିବା କାର୍ଯ୍ୟକ୍ରମ ରହିଛି, କିନ୍ତୁ ତା ପୂର୍ବରୁ ନବୀନ ନିବାସରେ ପହଞ୍ଚିବେ ଅନେକ ମହିଳା ନେତ୍ରୀ, ଯେଉଁମାନେ କି ନବୀନଙ୍କୁ ଶୁଭକାମନା ଜଣାଇବେ ଏବଂ ସଫଳ ଚିକିତ୍ସା ନେଇ ମଧ୍ୟ କାମନା କରିବେ। ଏହାବାଦ ନବୀନ ଯେତେବେଳେ ଏୟାରପୋର୍ଟରେ ପହଞ୍ଚିବେ, ସେ ସମୟରେ ମଧ୍ୟ ବିଜୁ ଜନତା ଦଳର ଅନେକ ବରିଷ୍ଠ ନେତା ଉପସ୍ଥିତ ରହିବେ। ମୁମ୍ବାଇ ନବୀନ ଯାଉଥିବାରୁ ସମସ୍ତଙ୍କର ନଜର ରହିଛି, ତା ସହିତ ସମସ୍ତେ ଏ ଚିକିତ୍ସା କେମିତି ସଫଳ ହେଉ ସେ ଦିଗରେ ମଧ୍ୟ ଶୁଭକାମନା କରୁଛନ୍ତି। ନବୀନ ଆଜି ମୁମ୍ବାଇ ଯିବେ ଠିକ୍ 10ଟା ବେଳେ। ତା ପୂର୍ବରୁ ଆମେ ଦେଖୁଛେ ବର୍ତ୍ତମାନ ନବୀନ ନିବାସରେ ଅନେକ ନେତା ଏକତ୍ରିତ ହୋଇଛନ୍ତି। ନବୀନ ନିବାସର ଆମେ ଚିତ୍ର ଦେଖିବା ଏବଂ ସେଠାରେ କିଏ କିଏ ଉପସ୍ଥିତ ଅଛନ୍ତି ପୁରା ତଥ୍ୟ ନେବା। ମହେଶ ପ୍ରସାଦ ନନ୍ଦ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ମହେଶ, ନବୀନ ନିବାସର ଚିତ୍ର କ'ଣ ଅଛି? କାରଣ ନବୀନ ଆଉ କିଛି ସମୟ ପରେ ବାହାରିବେ, ତା ପୂର୍ବରୁ କିଏ କିଏ ପହଞ୍ଚିଲେଣି, କ'ଣ ସବୁ ସେଠି ଚାଲିଛି?
ଦେଖନ୍ତୁ, ଯେଉଁ ସର୍ଭିକାଲ ଆର୍ଥ୍ରାଇଟିସ୍ ଅପରେସନ୍ ପାଇଁକି ନବୀନ ଆଜିଠୁ ମୁମ୍ବାଇ ଗସ୍ତ କରୁଛନ୍ତି। 22 ତାରିଖରେ ତାଙ୍କର ଯିଏ ରହିଛନ୍ତି ବ୍ୟକ୍ତିଗତ ଡାକ୍ତର ରମାକାନ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ତାଙ୍କର ଅସ୍ତ୍ରୋପଚାର ହେବ ଏବଂ ଆଜି 10ଟା ସମୟରେ ଭୁବନେଶ୍ୱରରୁ ମୁମ୍ବାଇ ଗସ୍ତ କରିବେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ଏବଂ ବର୍ତ୍ତମାନ ନବୀନ ନିବାସ ସମ୍ମୁଖରେ ଆମେ ଅଛୁ। ଏଠି ଜଣଙ୍କ ପରେ ଜଣେ ନେତା କର୍ମୀ ସମସ୍ତେ ନବୀନ ନିବାସରେ ପହଞ୍ଚୁଛନ୍ତି ଏବଂ ସମସ୍ତେ ତାଙ୍କର ଯେଉଁ ସଫଳ ଅସ୍ତ୍ରୋପଚାର ନିମନ୍ତେ ଶୁଭକାମନା ମନାସିବା ପାଇଁକି ନବୀନ ନିବାସରେ ପହଞ୍ଚୁଛନ୍ତି। ଏପର୍ଯ୍ୟନ୍ତ ଯଦି କୁହାଯିବ ଯେ ଭୁବନେଶ୍ୱର ମେୟର ନବୀନ ନିବାସରେ ଅଛନ୍ତି, ପୂର୍ବତନ ସାଂସଦ ଭଦ୍ରକର ମଞ୍ଜୁଲତା ମଣ୍ଡଳ ଅଛନ୍ତି ନବୀନ ନିବାସରେ ଏବଂ ଅନେକ ଯେଉଁ ମହିଳା ବିଜୁ ଜନତା ଦଳର ଯେଉଁ କର୍ମୀ ଅଛନ୍ତି, ଜେନେରାଲ ସେକ୍ରେଟାରୀଠୁ ନେଇକି ସାଧାରଣ ସମ୍ପାଦକ ପର୍ଯ୍ୟନ୍ତ ସମସ୍ତେ ଜଣଙ୍କ ପରେ ଜଣେ ଯେଉଁ ମହିଳା ନେତ୍ରୀ ଆସିକି ପହଞ୍ଚୁଛନ୍ତି ଏ ନବୀନ ନିବାସରେ। ଏବଂ ସମସ୍ତଙ୍କୁ ଯଦି କୁହାଯିବ ଯେ ସମସ୍ତେ ଯେଉଁ ସଫଳ ଅସ୍ତ୍ରୋପଚାର ନେଇକି ଶୁଭ ମନାସୁଛନ୍ତି। ଆପଣ ଜାଣିଥିବେ ଯେ ନବୀନ ପ୍ରଥମ ଥର ପାଇଁକି ଏଇ ଯେଉଁ ଚିକିତ୍ସା ସମ୍ପର୍କରେ ନିଜେ ସୂଚନା ଦେଇଥିଲେ ଏବଂ ଆଜି ମୁମ୍ବାଇ ଗସ୍ତ କରୁଛନ୍ତି ଏବଂ 22 ତାରିଖରେ ତାଙ୍କର ଏଇ ଅସ୍ତ୍ରୋପଚାର ହେବ। ଏବଂ ଏ ନେଇକି ନବୀନ ନିବାସଠୁ ଭୁବନେଶ୍ୱର ଯେଉଁ ବିଜୁ ପଟ୍ଟନାୟକ ବିମାନ ବନ୍ଦର ପର୍ଯ୍ୟନ୍ତ ତାଙ୍କୁ ବିଭିନ୍ନ ଜାଗାରେ ନେତା କର୍ମୀଠୁ ନେଇକି ସମସ୍ତେ ତାଙ୍କର ଏଇ ଯେଉଁ ଶୁଭ ମନାସିବା ପାଇଁକି ବିଭିନ୍ନ ଯେଉଁ ଆସିକି ପହଞ୍ଚୁଛନ୍ତି ଏବଂ ବିଭିନ୍ନ ଜାଗାରେ ନେତା କର୍ମୀ ମଧ୍ୟ ସମବେତ ହୋଇଛନ୍ତି ଯେ ନବୀନ ପୁନର୍ବାର ସୁସ୍ଥ ହୋଇକି ଓଡ଼ିଶା ଫେରନ୍ତୁ ଏବଂ ଲୋକଙ୍କ ସେବା କାର୍ଯ୍ୟ ପୂର୍ବ ଭଳି ଜାରି ରହୁ। ଏଭଳି ଶୁଭ ମନାସିକି ନେତା ଠୁ ନେଇକି ନେତା କର୍ମୀ ସମସ୍ତେ ପହଞ୍ଚୁଛନ୍ତି ବର୍ତ୍ତମାନ। ଏବଂ ଯଦି କୁହାଯିବ ଯେଉଁ ସମୟ ରହିଛି 10:30, ଏ ସମୟ ରହିଛି 10ଟା ଏବଂ ତା ପୂର୍ବରୁ ହିଁ ନବୀନ ନିବାସ ଛାଡ଼ିବେ ନବୀନ। ଏବଂ ଏସବୁ ଭିତରେ ବିଭିନ୍ନ ଜାଗାରେ ମଧ୍ୟ ଏଇ ଯେଉଁ ସଫଳ ମନାସିବା ପାଇଁକି ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ଏକ ସାଧାରଣ ସମବେତ ହୋଇଛନ୍ତି ଅନେକ ଯେଉଁ ବିଜୁ ଜନତା ଦଳର ନେତା କର୍ମୀ, ମହିଳା ମୋର୍ଚ୍ଚା, ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଏବଂ ଯେଉଁ ଛାମୁଆ ସଂଗଠନର ବିଭିନ୍ନ ଜାଗାରେ ସେମାନେ ଏଇ ଯେଉଁ ଶୁଭ ମନାସିବା ପାଇଁକି ନେତା କର୍ମୀ ଏକାଠି ହେଉଛନ୍ତି। ଏବଂ ବର୍ତ୍ତମାନ ଧୀରେ ଧୀରେ ନବୀନ ନିବାସରେ ମଧ୍ୟ ଗହଳି ଜମିବା ଆରମ୍ଭ ହେଉଛି। ଜଣଙ୍କ ପରେ ଜଣେ ନେତା ଆସିକି ନବୀନ ନିବାସରେ ପହଞ୍ଚୁଛନ୍ତି। ଏବଂ ଯଦି କୁହାଯିବ ଯେ ବର୍ତ୍ତମାନ ଯଦି କୁହାଯିବ ଯେ ପୂର୍ବତନ ମହିଳା କମିଶନ ଅଧ୍ୟକ୍ଷା ବା ପୂର୍ବତନ ବିଜୁ ମହିଳା ଜନତା ଦଳର ନେତ୍ରୀ ରହିଛନ୍ତି ମିନତୀ ବେହେରା ମଧ୍ୟ ଆସିକି ନବୀନ ନିବାସରେ ବର୍ତ୍ତମାନ ପହଞ୍ଚିଛନ୍ତି। ଏଭଳି ଭାବରେ ଯଦି କୁହାଯିବ ଜଣଙ୍କ ପରେ ଜଣେ ନେତା ଆସିକି ନବୀନ ନିବାସରେ ପହଞ୍ଚୁଛନ୍ତି ଏବଂ ସମସ୍ତଙ୍କ ଭିତରେ ଲକ୍ଷ୍ୟ ଯେ ସମସ୍ତେ ଏଇ ଯେଉଁ ସଫଳ ନବୀନଙ୍କର ଏଇ ଯେଉଁ ସଫଳ ଯେଉଁ ଅସ୍ତ୍ରୋପଚାର ହେବ ସେ ନେଇକି ସମସ୍ତେ ଶୁଭ ମନାସିବା ଉଦ୍ଦେଶ୍ୟରେ ଆସିକି ପହଞ୍ଚୁଛନ୍ତି। ଇଏ ଯଦି କୁହାଯିବ ଯେ ଯିଏ ରହିଛନ୍ତି ଯିଏ ପାରାଦୀପର ଯିଏ ରହିଥିଲେ ବିଧାୟକ ପ୍ରାର୍ଥୀ ସମ୍ବିତ ରାଉତରାୟଙ୍କ ଧର୍ମପତ୍ନୀ ମଧ୍ୟ ଆସିକି ପହଞ୍ଚୁଛନ୍ତି। ତେଣୁ ସାଧାରଣତଃ ଯେଉଁ ମହିଳା ବିଜୁ ଯୁବ ଜନତା ଦଳ, ଯେଉଁ ମହିଳା ବିଜୁ ଯୁବ ଜନତା ଦଳର ଯେଉଁ କର୍ମୀ ଯେଉଁମାନେ, ସେମାନେ ବର୍ତ୍ତମାନ ନବୀନ ନିବାସରେ ଆସିକି ଜଣଙ୍କ ପରେ ଜଣେ ପହଞ୍ଚୁଛନ୍ତି ଏବଂ ଏଠି ହିଁ ସେମାନେ ଯେଉଁ ଶୁଭ ମନାସିବା ଉଦ୍ଦେଶ୍ୟରେ ସମସ୍ତେ ଆସିକି ଏଠି ପହଞ୍ଚନ୍ତି। ଏବଂ ଆଉ କିଛି ସମୟର ଅପେକ୍ଷା ଏବଂ କିଛି ସମୟ ପରେ ଏଇ ଯେଉଁ ନବୀନ 10ଟା ପୂର୍ବରୁ ହିଁ ଏଇ ନବୀନ ନିବାସ ଛାଡ଼ିବେ। ଏବଂ ସେଠାରେ ଯଦି କୁହାଯିବ ଯେ ବିଜୁ ପଟ୍ଟନାୟକ ଯେଉଁ ଛକ ରହିଛି ବିମାନ ବନ୍ଦରରେ, ସେଠି ମଧ୍ୟ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ମଧ୍ୟ କର୍ମୀ ରହିଛନ୍ତି ଏବଂ ବରିଷ୍ଠ ନେତା ଯେଉଁମାନେ ରହିଛନ୍ତି ସେମାନେ ବିମାନ ବନ୍ଦର ସମ୍ମୁଖରେ ମଧ୍ୟ ଯେଉଁ ସେମାନେ ମଧ୍ୟ ରହିଛନ୍ତି। ତେଣୁ ଯେଉଁ ବହୁ ସଂଖ୍ୟାରେ ନେତା, କର୍ମୀ ଏବଂ ସବୁ ୱିଙ୍ଗର ମହିଳା, ଯୁବ, ଛାତ୍ର ଏବଂ ଯେଉଁମାନେ ବରିଷ୍ଠ ନେତା ସମସ୍ତେ ହିଁ ଏଇ ଯେଉଁ ଶୁଭ ମନାସିବା ପାଇଁକି।
ବିଲକୁଲ ଠିକ୍ 10ଟାରେ ନବୀନ ବାହାରିବେ ଏବଂ ତା ପୂର୍ବରୁ ଏ ହେଉଛି ନବୀନ ନିବାସ ପରିସରର ଚିତ୍ର। ଅନେକ ମହିଳା ନେତ୍ରୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ନବୀନଙ୍କ ଶୁଭ କାମନା କରିବେ ଏବଂ ସଫଳ ଚିକିତ୍ସା ନେଇ ମଧ୍ୟ କାମନା କରିବେ। ତାପରେ ପରେ ବିମାନ ବନ୍ଦରରେ ମଧ୍ୟ ଅନେକ ବରିଷ୍ଠ ନେତା ନବୀନଙ୍କୁ ବିଦାୟ ଦେବେ ଏବଂ ସେ ସମୟରେ ମଧ୍ୟ ଶୁଭ ମନାସିବେ। ଧନ୍ୟବାଦ ମହେଶ।